Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ମେର କମ୍ପ୍ଲିଟ୍ ୟୁଜ୍ ଦେଖିବା। ମେର ଯେତେ ୟୁଜ୍ ଅଛି ଦେଖିବା ସହିତ ତାର ରୁଲ୍ସ ଆଉ ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ମଧ୍ୟ କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମେର ଫାଷ୍ଟ ୟୁଜ୍ ହେଉଛି, ମେର ଓଡ଼ିଆରେ ହେବ, ତାର ମିନିଂ ହେବ ହୋଇପାରେ। ମେର ଫାଷ୍ଟ ୟୁଜ୍ରେ ଆମେ ଯେତେବେଳେ ଦେଖିବା, ତାର ମିନିଂ ହେବ ହୋଇପାରେ। ମେକୁ ଆମେ କ'ଣ ପାଇଁ ୟୁଜ୍ କରିଥାଉ? ପସିବିଲିଟି ଦେଖିବା ପାଇଁ, ସମ୍ଭାବନା ଦେଖିବା ପାଇଁ। ସେଣ୍ଟେନ୍ସରେ ସମ୍ଭାବନା ଦେଖିବା ପାଇଁ ଆମେ ମେକୁ ୟୁଜ୍ କରିଥାଉ। କେତେ ସମ୍ଭାବନା? ଯେତେବେଳେ ମୋର୍ ପସିବିଲିଟି ଥାଏ, ମାନେ ସମ୍ଭାବନା ଅଧିକ ଥାଏ, ସେତେବେଳେ ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? ପ୍ରଥମେ ତାର ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ମେ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମେ ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇବେ। ବୁଝି ହେଉଛି? ତାର ଏକ୍ଜାମ୍ପଲ୍ ଦେଖନ୍ତୁ। ଆଜି ବର୍ଷା ହୋଇପାରେ। ଆଜି ବର୍ଷା ହୋଇପାରେ। It may rain today. It may rain today. ଆଜି ବର୍ଷା ହୋଇପାରେ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସ୍ୱୟଂ ଆଜି ଯାଇପାରେ। ମାନେ କ'ଣ? କାମଟା ହେଇପାରେ। ପସିବିଲିଟି କେତେ ଅଛି? ମୋର୍ ପସିବିଲିଟି, ମାନେ ଯିବାର ସମ୍ଭାବନା ଅଛି, ସେଇ କଥା ଆପଣ କହୁଛନ୍ତି। ସ୍ୱୟଂ ଆଜି ଯାଇପାରେ। ସେଣ୍ଟେନ୍ସରେ କ'ଣ ଦେଖାଉଛି? ପସିବିଲିଟି ଦେଖାଉଛି ନା? ଆପଣ ସିଓର ନୁହନ୍ତି, ପସିବିଲିଟି ଦେଖାଉଛି। କେତେ ପସିବିଲିଟି? ମୋର୍ ପସିବିଲିଟି, ମାନେ ଆପଣଙ୍କୁ ଲାଗୁଛି ଯେ ସ୍ୱୟଂ ଆଜି ଯାଇପାରେ। ତାର ପସିବିଲିଟି ଯେତେବେଳେ ଅଧିକା ଥାଏ, ସେତେବେଳେ ଆମେ ମେକୁ ୟୁଜ୍ କରିଥାଉ। Swayam may go today. Swayam may go today. May ପରେ ଆପଣ ଭର୍ବର ଫାଷ୍ଟ ଫର୍ମ ଲଗେଇଲେ। ଗୋ ହେଉଛି ଭର୍ବର ଫାଷ୍ଟ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ବସ୍ ଏବେ ଆସିପାରେ। ବସ୍ ଏବେ ଆସିପାରେ। Bus may come now. ଆପଣ କ'ଣ ସିଓର ନୁହନ୍ତି, କିନ୍ତୁ ପସିବିଲିଟି ଅଛି ଆଉ ମୋର୍ ପସିବିଲିଟି ଅଛି। ବୁଝି ହେଉଛି? ଅଧିକ ସମ୍ଭାବନା ଅଛି। ଦେଖନ୍ତୁ, ଆପଣ ମେର ୟୁଜେସ୍ ଜାଣିବା ସହିତ ବହୁତ ଗୁଡ଼ିଏ ଫ୍ରେଜ୍ ମଧ୍ୟ ଜାଣୁଛନ୍ତି, ବାକ୍ୟ ଜାଣୁଛନ୍ତି, ଡେଲି ୟୁଜ୍ ସେଣ୍ଟେନ୍ସ ମଧ୍ୟ ଏଥିରୁ ଜାଣୁଛନ୍ତି। ବୁଝି ହେଉଛି? ଆପଣ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି ବିଧି ଆଜି ଖେଳିପାରେ। ବିଧି ଆଜି ଖେଳିପାରେ। ଦେଖନ୍ତୁ, ସେଣ୍ଟେନ୍ସରେ କ'ଣ ଆସୁଛି? ପସିବିଲିଟି। ଆପଣ ସିଓର ନୁହନ୍ତି, ବିଧି ଖେଳିବ କି ନାହିଁ ସିଓର ନୁହନ୍ତି। ଆପଣ ଭାବୁଛନ୍ତି ଯେ ବିଧି ଖେଳିପାରେ, ମାନେ ଆପଣ ଲାଗୁଛି ବିଧି ଖେଳିପାରେ। ଯେଉଁଠି ମୋର୍ ପସିବିଲିଟି ଥାଏ, ସେଠି ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେର ୟୁଜ୍। ନେକ୍ସଟ ମେର ୟୁଜ୍ ହେଉଛି, ମେକୁ ଆମେ ପରମିସନ୍ ନେବା ପାଇଁ ୟୁଜ୍ କରିଥାଉ। ପରମିସନ୍ କ'ଣ? ଅନୁମତି ନେବା ପାଇଁ ୟୁଜ୍ କରିଥାଉ। ଯେତେବେଳେ ଆମେ କାହାକୁ କିଛି ପରମିସନ୍ ଦେଇଥାଉ, ସେତେବେଳେ ଆମେ ମେକୁ ୟୁଜ୍ କରିଥାଉ। ଯେତେବେଳେ କାହାଠୁ କିଛି ପରମିସନ୍ ନେଇଥାଉ କିଛି କରିବା ପାଇଁ, ସେତେବେଳେ ମଧ୍ୟ ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? ତାର ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ମେ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ। ମେ ପରେ ଏଠି ଭର୍ବର ଫାଷ୍ଟ ଫର୍ମ ମଧ୍ୟ ଲଗେଇବେ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ମୁଁ ଭିତରକୁ ଆସିବି କି? ମୁଁ ଭିତରକୁ ଆସିବି କି? ଆପଣଙ୍କ କ୍ଲାସ୍ କଥା ମନେ ପକାନ୍ତୁ। ଯେତେବେଳେ ଆପଣ ବାହାରେ ଅଛନ୍ତି ଆଉ ଆପଣଙ୍କ କ୍ଲାସ୍ରେ ଆପଣଙ୍କ ଟିଚର ଅଛନ୍ତି, ଆପଣ ଯେତେବେଳେ ଭିତରକୁ ଯାଉଛନ୍ତି, ଆପଣ କ'ଣ କହୁଛନ୍ତି? ମୁଁ ଭିତରକୁ ଆସିବି କି ମ୍ୟାମ୍? ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ କେମିତି କରିବେ? May I come in? May I come in? ମୁଁ ଭିତରକୁ ଆସିପାରିବି କି? ସବୁଠୁ ଫର୍ମାଲ ୱେରେ ଆପଣ ପରମିସନ୍ ମାଗିବା ପାଇଁ ମେକୁ ୟୁଜ୍ କରିପାରିବେ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଆପଣ ବର୍ତ୍ତମାନ ଯାଇପାରନ୍ତି। ଆପଣ ବର୍ତ୍ତମାନ ଯାଇପାରନ୍ତି। ଧରନ୍ତୁ ଆପଣ ହେଉଛନ୍ତି ଆପଣଙ୍କ ଅଫିସର ବସ୍। ଆପଣଙ୍କର କେହି ଏମ୍ପ୍ଲୟି ଅଛନ୍ତି ଯାହାକୁ ଆପଣ ପରମିସନ୍ ଦେଉଛନ୍ତି କି ଆପଣ ଏବେ ଯାଇପାରନ୍ତି। ମାନେ ଏଠି କ'ଣ ଜଣକୁ ଯିବା ପାଇଁ ପରମିସନ୍ ଆପଣ ଦେଉଛନ୍ତି। ବୁଝି ହେଉଛି? ସେଠି ଆମେ ମେକୁ ୟୁଜ୍ କରିପାରିବା। ଦେଖନ୍ତୁ, ତା ଟ୍ରାନ୍ସଲେସନ୍ ହେବ You may go now. You may go now. ଆପଣ ବର୍ତ୍ତମାନ ଯାଇପାରନ୍ତି। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ମୁଁ ଏଠାରେ ବସିପାରିବି କି? ମୁଁ ଏଠାରେ ବସିପାରିବି କି? May I sit here? May I sit here? ମୁଁ ଏଠାରେ ବସିପାରିବି କି? ଏଠି କ'ଣ କରୁଛନ୍ତି ଆପଣ? ପରମିସନ୍ ମାଗୁଛନ୍ତି। ଆମେ ମେକୁ ଲଗେଇକି ପରମିସନ୍କୁ ମାଗିଥାଉ କିମ୍ବା ଦେଇଥାଉ କିମ୍ବା ପରମିସନ୍ ନେଇଥାଉ। ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି ମୁଁ ବାହାରକୁ ଯାଇପାରିବି କି? ମୁଁ ବାହାରକୁ ଯାଇପାରିବି କି? ଆପଣ ଯେତେବେଳେ ବାହାରକୁ ଖେଳିବାକୁ ଯାଆନ୍ତି, ଫାଷ୍ଟ ମମି ହଉ ବାପାଙ୍କର ହଉ ପରମିସନ୍ ନିଅନ୍ତି ନା ନାହିଁ? ତାହେଲେ ଏଠି ପରମିସନ୍ ନେବା ପାଇଁ ଆପଣ କ'ଣ ୟୁଜ୍ କରିବେ? ମେକୁ ୟୁଜ୍ କରିବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେର ୟୁଜ୍। ନେକ୍ସଟ ମେର ୟୁଜ୍ ହେଉଛି ମେକୁ ଆମେ ୱିଶ୍ ଜଣାଇବା ପାଇଁ, ମାନେ ଆମର ଇଚ୍ଛା ଜଣାଇବା ପାଇଁ କିମ୍ବା କାହାକୁ କିଛି ୱିଶ୍ କରିବା ପାଇଁ ଆମେ ମେକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। May God bless you.
May God bless you. ଏବେ ଏଇ ଯେଉଁ ସେଣ୍ଟେନ୍ସ ବହୁତ ଜାଗାରେ ଆପଣ ଶୁଣିଥିବେ। ବହୁତ ଆପଣ ଯେଉଁ ଗୁରୁଜନ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ନିଶ୍ଚିନ୍ତ କହିଥିବେ, କିମ୍ବା ଟିଚର ମାନେ ଅଛନ୍ତି, ଯେତେବେଳେ ଆପଣ ତାଙ୍କୁ ପ୍ରଣାମ କରନ୍ତି, ସେତେବେଳେ କ'ଣ ସେମାନେ କହିନଥାନ୍ତି କି "May God bless you"? ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ଆପଣ ଦୀର୍ଘଜୀବୀ ହୁଅନ୍ତୁ। May you live long. ଆମେ ଜଣକୁ କ'ଣ ଆମର ୱିଶ୍ ଜଣାଉଛୁ, "May you live long." ଆପଣ ଦୀର୍ଘଜୀବୀ ହୁଅନ୍ତୁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଭଗବାନ ତୁମକୁ ଶକ୍ତି ଦିଅନ୍ତୁ। ଯଦି କିଛି କିଛି ଅସୁବିଧା ହେଇଯାଇଛି, କିଛି ଏମିତି କିଛି ଘଟିଯାଇଛି ଯେଉଁଥିପାଇଁ ଆପଣ ବହୁତ ଦୁଃଖୀ ଅଛନ୍ତି, ଆପଣଙ୍କର ଯେଉଁ ରିଲେଟିଭ୍ସ ଅଛନ୍ତି କିମ୍ବା ୱେଲୱିଶର ଅଛନ୍ତି, ସେମାନେ ଆପଣଙ୍କୁ କ'ଣ କୁହନ୍ତି? ଭଗବାନ ତୁମକୁ ଶକ୍ତି ଦିଅନ୍ତୁ, ଏ ଯେଉଁ ଦୁଃଖ କଷ୍ଟ ସହିବା ପାଇଁ ଆପଣଙ୍କୁ ଶକ୍ତି ଦିଅନ୍ତି। ସେତେବେଳେ ଆମେ ସେ ଟ୍ରାନ୍ସଲେସନ୍ କେମିତି କରିବା? May God give you strength. May God give you strength. ଭଗବାନ ତୁମକୁ ଶକ୍ତି ଦିଅନ୍ତୁ। ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ଭଗବାନ ଆପଣଙ୍କୁ ସଫଳତା ଦିଅନ୍ତୁ। ଭଗବାନ ଆପଣଙ୍କୁ ସଫଳତା ଦିଅନ୍ତୁ। ଆପଣ ୟାର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେର ୟୁଜ୍। ନେକ୍ସଟ ହେଉଛି ମେ ବି। ମେ ବିର ଅର୍ଥ ହେଉଛି ଦୁଇଟା ଅର୍ଥ। ଗୋଟେ ହେଉଛି ହୋଇପାରନ୍ତି କିମ୍ବା ଥାଇପାରନ୍ତି। ହୋଇପାରନ୍ତି କିମ୍ବା ଥାଇପାରନ୍ତି। ମେ ବିକୁ ଆମେ କ'ଣ ପାଇଁ ୟୁଜ୍ କରିବା? ପସିବିଲିଟି ଦେଖିବା ପାଇଁ। କେତେ ପସିବିଲିଟି? ମୋର୍ ପସିବିଲିଟି। ଯେତେବେଳେ କାମଟି ହେବାର ଚାନ୍ସ ଅଧିକା ଥିବ, ସେଠି ଆମେ ମେ ବିକୁ ୟୁଜ୍ କରିବା। ତାର ରୁଲ୍ସ ଦେଖନ୍ତୁ। ରୁଲ୍ସ ହେଉଛି subject plus may be plus object. Subject ପରେ ଆପଣ ମେ ବି ଲଗାଇବେ, ତାପରେ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ମାନେ ସବଜେକ୍ଟ ମାନେ କର୍ତ୍ତାଟା କେଉଁଠି ହୋଇପାରନ୍ତି କିମ୍ବା ଥାଇପାରନ୍ତି, ଏଠି ସେନ୍ସ ଆସିବ। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ସେ ସ୍କୁଲରେ ଥାଇପାରନ୍ତି। ସେ ସ୍କୁଲରେ ଥାଇପାରନ୍ତି। ଏଠି ସେଣ୍ଟେନ୍ସରେ କ'ଣ ଦେଖାଉଛି? ପସିବିଲିଟି। ପସିବିଲିଟି ଦେଖେଇଲେ ଆମେ ମେ ବିକୁ ୟୁଜ୍ କରିବା, ଯେଉଁଠି ମୋର୍ ପସିବିଲିଟି ଥାଏ। ସେ ସ୍କୁଲରେ ଥାଇପାରନ୍ତି। She may be in school. She may be in school. Next example ହେଉଛି, ଆପଣ ଡାକ୍ତର ହୋଇପାରନ୍ତି। ଆପଣ ଡାକ୍ତର ହୋଇପାରନ୍ତି। ମୁଁ କହିଲି ମେ ବିର ଦୁଇଟା ଅର୍ଥ, ଗୋଟେ ହେଉଛି ହୋଇପାରନ୍ତି କିମ୍ବା ଥାଇପାରନ୍ତି। ଆପଣ ଡାକ୍ତର ହୋଇପାରନ୍ତି, ଏଠି କ'ଣ ପସିବିଲିଟି ଦେଖାଉଛି ଆଉ ଡାକ୍ତର ହେବାର ଚାନ୍ସେସ୍ ଅଧିକା ଅଛି, ସେଥିପାଇଁ ଆପଣ ମେ ବି ଲଗେଇବେ। You may be a doctor. You may be a doctor. ଆପଣ ଡାକ୍ତର ହୋଇପାରନ୍ତି। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ପାପା ଅଫିସରେ ଥାଇପାରନ୍ତି। ପାପା ଅଫିସରେ ଥାଇପାରନ୍ତି। Father may be in office. Father may be in office. Papa ଅଫିସରେ ଥାଇପାରନ୍ତି। ବୁଝି ହେଉଛି? ଯେଉଁଠି ମୋର୍ ପସିବିଲିଟି ଥିବ, ସେଠି ଆମେ ମେ ବିକୁ ଲଗେଇବା। ମେକୁ ସବୁବେଳେ ପାଇଁ ମୋର୍ ପସିବିଲିଟି ଜାଗାରେ ହିଁ ୟୁଜ୍ କରାଯାଇଥାଏ। ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ତୁମେ ଶିକ୍ଷକ ହୋଇପାର। ତୁମେ ଶିକ୍ଷକ ହୋଇପାର। ହୋଇପାରିବା ପାଇଁ କ'ଣ ଲଗେଇବା? ମେ ବିକୁ ୟୁଜ୍ କରିବା। ମେ ବି ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଦେବା। ବୁଝି ହେଉଛି? ୟାର ଟ୍ରାନ୍ସଲେସନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ମେର ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ପୁଣି ମେ ବି। ଟିକେ ପୂର୍ବରୁ ଆମେ ଯେଉଁ ମେ ବି ଦେଖିଲେ, ତାହାର ଅର୍ଥ ଆସିଲା ହୋଇପାରନ୍ତି କିମ୍ବା ଥାଇପାରନ୍ତି। ସେଠି ଷ୍ଟ୍ରକ୍ଚର ରଖିଥିଲେ ଆମେ ମେ ବି ପରେ ଡାଇରେକ୍ଟ ଅବଜେକ୍ଟ ଲଗେଇଥିଲେ। କିନ୍ତୁ ଏଠି ତାର ନୂଆ ଷ୍ଟ୍ରକ୍ଚର ନେବା, ତା ସହିତ ନୂଆ ମିନିଂ ମଧ୍ୟ ହେବ। ଏଠି ମେ ବିର ଅର୍ଥ ହେଉଛି ବୋଧ ହୁଏ କରୁଥିବେ। ବୋଧ ହୁଏ କରୁଥିବେ। ତାର ଷ୍ଟ୍ରକ୍ଚର କ'ଣ ଆସିବ? Subject plus may be plus ଭର୍ବର fourth form plus object. ମୁଁ କହିଛି ଭର୍ବର ଫୋର୍ଥ ଫର୍ମ କ'ଣ? ଫାର୍ଷ୍ଟ ଫର୍ମ ସହିତ ଆଇଏନ୍ଜି ଲଗେଇଲେ ଯେଉଁ ଫର୍ମ ହେଇଥାଏ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ। ବାରମ୍ବାର ମୁଁ କହି ରଖୁଛି, ମେ ବିକୁ ଆମେ ପସିବିଲିଟି ପାଇଁ ୟୁଜ୍ କରୁ, ତା ସହିତ କ'ଣ ପାଇଁ? ମୋର୍ ପସିବିଲିଟି। ଯେଉଁଠି ସମ୍ଭାବନାଟା ଅଧିକ ଥାଏ, ସେଠି ଆମେ ମେ ବିକୁ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମା ବୋଧ ହୁଏ ରୋଷେଇ ଘରେ କାମ କରୁଥିବେ। ମା ବୋଧ ହୁଏ ରୋଷେଇ ଘରେ କାମ କରୁଥିବେ। ଆପଣ ଏଠି କ'ଣ ପସିବିଲିଟି, ସେଣ୍ଟେନ୍ସରେ ପସିବିଲିଟି ଅଛି, କିନ୍ତୁ ମୋର୍ ପସିବିଲିଟି। ଆମେ ଜାଣିଛୁ ମା ସବୁବେଳେ କ'ଣ ରୋଷେଇ ଘରେ ହିଁ କାମ କରନ୍ତି। ଏଠି ପସିବିଲିଟିଟା କ'ଣ ଅଧିକ ବଢ଼ିଯାଉଛି। ଯେଉଁଠି ପସିବିଲିଟି ଅଧିକା ବଢ଼ି ଯାଇଥାଏ, ସେଠି ଆମେ ମେ ବିକୁ ୟୁଜ୍ କରିଥାଉ। ମା ବୋଧ ହୁଏ ରୋଷେଇ ଘରେ କାମ କରୁଥିବେ। Mummy may be working in kitchen. Mummy may be working in kitchen. ଏଠି ଆମେ ଭର୍ବର ଫୋର୍ଥ ଫର୍ମ ୱାର୍କିଂ ଲଗେଇଲେ। ୱାର୍କର ଭି ଫୋର୍ ହେଉଛି working. Mummy may be working in kitchen. Next example ହେଉଛି, ସେ ବୋଧ ହୁଏ ବଗିଚାରେ ଖେଳୁଥିବେ। ସେ ବୋଧ ହୁଏ ବଗିଚାରେ ଖେଳୁଥିବେ। He may be playing in the garden. He may be playing in the garden. ଏଠି ଭର୍ବର ଫୋର୍ଥ ଫର୍ମ ଲଗାଇଛି। ପ୍ଲେଇଂ ହେଉଛି ଭର୍ବର ଫୋର୍ଥ ଫର୍ମ। ହି ଫାର୍ଷ୍ଟ ସବଜେକ୍ଟ ଆସିଗଲା ହି, ତାପରେ ମେ ବି ଆସିଗଲା, ତାପରେ ଭର୍ବର ଫୋର୍ଥ ଫର୍ମ, ଖେଳିବାର ଫୋର୍ଥ ଫର୍ମ ହେଉଛି ପ୍ଲେଇଂ, ଇନ୍ the garden ବଗିଚାର ହେଉଛି ଅବଜେକ୍ଟ। ବୁଝି ହେଉଛି? ହି ସେ ବୋଧହୁଏ ବଗିଚାରେ ଖେଳୁଥିବେ। He may be playing in the garden. Next example ହେଉଛି, ସେମାନେ ବୋଧହୁଏ ଅଫିସରେ କାମ କରୁଥିବେ। ସେମାନେ ବୋଧହୁଏ ଅଫିସରେ କାମ କରୁଥିବେ। ସବୁବେଳେ ମନେ ରଖିବେ, ଆମେ ମେ ବିକୁ ଆମେ ମୋର୍ ପସିବିଲିଟି ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, They may be working at office.
They may be working at office. ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜ୍ ହେଉଛି, ପାପା ବୋଧ ହୁଏ ଘରକୁ ଆସୁଥିବେ। ପାପା ବୋଧ ହୁଏ ଘରକୁ ଆସୁଥିବେ। ଏଠି କ'ଣ ସେଣ୍ଟେନ୍ସରେ ପସିବିଲିଟି ଶୋ କରୁଛି ଆଉ ପାପାଙ୍କର ଆସିବା ଟାଇମ୍ ହେଇଗଲାଣି। ଆପଣ ସେଇଥିପାଇଁ କହୁଛନ୍ତି ପାପା ବୋଧହୁଏ ଘରକୁ ଆସୁଥିବେ। ଆଉ ସେଣ୍ଟେନ୍ସରେ କ'ଣ ପସିବିଲିଟି ଅଧିକା ଅଛି, ସେଥିପାଇଁ ଆମେ ଏଠି ମେ ବିକୁ ୟୁଜ୍ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେର ୟୁଜ୍। ନେକ୍ସଟ ହେଉଛି ମେ have. May ହାଭ୍ର ଅର୍ଥ ହେଉଛି ବୋଧ ହୁଏ ପାଖରେ ଥାଇପାରେ। ବୋଧ ହୁଏ ପାଖରେ ଥାଇପାରେ। ମୁଁ ବାରମ୍ବାର ଆପଣମାନଙ୍କୁ କହି ରଖୁଛି ଯେ ମେକୁ ଆମେ ମୋର୍ ପସିବିଲିଟି, ଅଧିକ ସମ୍ଭାବନା ଥିଲେ, ଜିନିଷଟା ହେବାର ଅଧିକ ସମ୍ଭାବନା ଥିଲେ ସେଠି ଆମେ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ମେ ହାଭ୍ର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may have plus object. ଏଠି ମେ have ପରେ ଆପଣ ଡାଇରେକ୍ଟ ଅବଜେକ୍ଟ ଲଗାଇବେ। ଏଠି ମେନ୍ ଭର୍ବ ଲଗାଇବା ଦରକାର ନାହିଁ। ମେ have ପରେ ଆମେ ଡାଇରେକ୍ଟ ଅବଜେକ୍ଟ ଲଗାଇଲେ ତାର ସେନ୍ସ ଆସିବ ଓଡ଼ିଆରେ ବୋଧ ହୁଏ ପାଖରେ ଥାଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। ତାଙ୍କ ପାଖରେ ବୋଧ ହୁଏ କାର୍ ଥାଇପାରେ। He may have a car. He may have a car. ଆପଣ ଲେଖିଲେ ଫାର୍ଷ୍ଟ ସବଜେକ୍ଟ ହି, ତାପରେ ମେ have ଆସିଲା, କାର୍ ହେଉଛି ଅବଜେକ୍ଟ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। ତୁମ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। You may have a laptop. First ଆସିଲା ୟୁ, ତାପରେ ସବଜେକ୍ଟ ମେ have ଆସିଲା, ସବଜେକ୍ଟ ପରେ ମେ have ଆସିଗଲା, ଅ ଲ୍ୟାପଟପ୍ ହେଉଛି ଅବଜେକ୍ଟ। ତୁମ ପାଖରେ ବୋଧ ହୁଏ ଲ୍ୟାପଟପ୍ ଥାଇପାରେ। You may have a laptop. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। ସେମାନଙ୍କ ପାଖରେ ବୋଧ ହୁଏ ଟଙ୍କା ଥାଇପାରେ। They may have money. They may have money. ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଏକ୍ସରସାଇଜ ଅଛି। ଏକ୍ସରସାଇଜ ହେଉଛି, ବିଧି ପାଖରେ ବୋଧ ହୁଏ କଲମ ଥାଇପାରେ। ବିଧି ପାଖରେ ବୋଧ ହୁଏ କଲମ ଥାଇପାରେ। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ମେର ୟୁଜ୍। ନେକ୍ସଟ ଦେଖିବା ପୁଣି ମେ have. ଟିକେ ପୂର୍ବରୁ ଆମେ ଯେଉଁ ମେ have ଦେଖିଲେ, ସେଠି ମେ have ପରେ ଡାଇରେକ୍ଟ ଅବଜେକ୍ଟ ଲଗାଇଥିଲେ। କିନ୍ତୁ ଆମେ ଏଠି ନୂଆ ଷ୍ଟ୍ରକ୍ଚରରେ ଆମେ ମେ ହାଭ୍କୁ ୟୁଜ୍ କରିବା। ଏଠି ହେଉଛି ମେ ହାଭ୍ର ଅର୍ଥ ହେଉଛି ବୋଧ ହୁଏ କରିସାରିଥିବେ, ବୋଧ ହୁଏ କୌଣସି କାମ କରିସାରିଥିବେ, ସେଠି ଆମେ ମେ have ଲଗାଇବା। ଦେଖନ୍ତୁ ତାର ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି subject plus may have plus ଭର୍ବର third form plus object. ଏଠି ଆମେ ମେ have ପରେ ଭର୍ବର ଥାର୍ଡ଼ ଫର୍ମ ଲଗାଇବା। ବୁଝି ହେଉଛି? ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ବୋଧ ହୁଏ କ୍ରିକେଟ ଖେଳି ସାରିଥିବେ। କ'ଣ ଆସୁଛି? ବୋଧ ହୁଏ କରିସାରିଥିବେ, ମାନେ ଖେଳିବା କାମଟା ବୋଧ ହୁଏ କରିସାରିଥିବେ ଆପଣ କହୁଛନ୍ତି। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, ସେର ଇଂଲିଶ ହେଉଛି ହି, ତାପରେ ଆସିଗଲା may have, he may have. ଖେଳିବାର ଇଂଲିଶ ହେଉଛି ପ୍ଲେ, ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He may have played. କ'ଣ ଖେଳି ସାରିଥିବେ? କ୍ରିକେଟ। ସେ ବୋଧ ହୁଏ କ୍ରିକେଟ ଖେଳି ସାରିଥିବେ। He may have played cricket. Next example ହେଉଛି, ତୁମେ ବୋଧ ହୁଏ ଅଧ୍ୟୟନ କରିସାରିଥିବ। ତୁମେ ବୋଧ ହୁଏ ଅଧ୍ୟୟନ କରିସାରିଥିବ। ବୋଧ ହୁଏ କରିସାରିଥିବ ଆସୁଛି ନାହିଁ? ତୁମର ଇଂଲିଶ ହେଉଛି ୟୁ, ତାପରେ ଆସିଗଲା ଷ୍ଟ୍ରକ୍ଚର ଅନୁଯାୟୀ ମେ have. ଅଧ୍ୟୟନ କରିବାର ଇଂଲିଶ ହେଉଛି ଷ୍ଟଡି, ଷ୍ଟଡିର ଥାର୍ଡ଼ ଫର୍ମ ହେଉଛି studied. You may have studied. ତୁମେ ବୋଧ ହୁଏ ଅଧ୍ୟୟନ କରିସାରିଥିବ। You may have studied. Next example ହେଉଛି, ସେମାନେ ବୋଧ ହୁଏ ଖାଇସାରିଥିବେ। ସେମାନେ ବୋଧ ହୁଏ ଖାଇସାରିଥିବେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିଗଲା ବୋଧ ହୁଏ ସାରିଥିବେ ପାଇଁ କ'ଣ? May have. They may have. ଖାଇବାର ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. They may have eaten. ବୁଝି ହେଉଛି? ସବୁବେଳେ ମୁଁ କହି ରଖୁଛି, ମେକୁ ଆପଣମାନେ ମୋର୍ ପସିବିଲିଟି, ଯେଉଁଠି ସମ୍ଭାବନା ଅଧିକ ଥିବ, ସେଠି ଆପଣ ମେକୁ ୟୁଜ୍ କରିବେ। ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ୍। ଏକ୍ସରସାଇଜଟି ହେଉଛି, ରାହୁଲ ବୋଧ ହୁଏ ଗୀତ ଗାଇ ସାରିଥିବେ। ରାହୁଲ ବୋଧ ହୁଏ ଗୀତ ଗାଇ ସାରିଥିବେ। ଗୀତ ଗାଇବାର ଇଂଲିଶ ହେଉଛି ସିଙ୍ଗ, ସିଙ୍ଗର ଥାର୍ଡ଼ ଫର୍ମ ହେଉଛି ସାଙ୍ଗ। ସିଙ୍ଗ ସାଙ୍ଗ, ସରି, ସିଙ୍ଗର ଥାର୍ଡ଼ ଫର୍ମ ହେଉଛି sung, S U N G, sung. Sing, sang, sung. Rahul ବୋଧ ହୁଏ ଗୀତ ଗାଇ ସାରିଥିବେ। ଏଠି ଆପଣ ଭର୍ବର ଥାର୍ଡ଼ ଫର୍ମ ସଙ୍ଗ ଲଗାଇବେ, S U N G, sung, S O N G, song ନୁହେଁ। ସଙ୍ଗ ମାନେ ହେଉଛି ଗୀତ। S U N G, sung ଏଠି ଲଗାଇବେ। ରାହୁଲ ବୋଧ ଗୀତ ଗାଇ ସାରିଥିବେ। ଆର ଆନ୍ସର ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ ମେକୁ ନେଇ ଯେଉଁ କନଫ୍ୟୁଜନ୍ ରହିଥିବ ଆପଣଙ୍କ ମନରେ, ସେ ସବୁ କନଫ୍ୟୁଜନ୍ ଖତମ ହେଇସାରିଥିବ, ଶେଷ ହେଇଯାଇଥିବ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.